ବିଧବା ମହିଳାଙ୍କ ଆବାସ ଯୋଜନା ବିଲ୍ ବନ୍ଦ କଲେ ସ୍ଥାନୀୟ ନେତା। ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ସାମ୍ନାକୁ ଆସିଛି ଏପରି ଘଟଣା। ଜଣେ ଅସହାୟ ବିଧବା ମହିଳାଙ୍କୁ ଏପରି ହଇରାଣ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ଘର କରିଦେବା ନାଁରେ ଆଗରୁ 10,000 ଟଙ୍କା ନେଇଥିଲେ। ବିଲ୍ ନହେବାରୁ ଟଙ୍କାକୁ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ରନିଂ ବିଲ୍ ହେଲା ବେଳେ ଅସହାୟ ମହିଳା ଟଙ୍କା ଦେଇନପାରିବାରୁ ତାଙ୍କ ନାମରେ ଅଭିଯୋଗ ହୋଇଛି ବୋଲି କହିଥିଲେ ସମ୍ପୃକ୍ତ ନେତା। ପରେ ଭିଏଲ୍ଡବ୍ଲ୍ୟୁ ଆସି ଘର ଦେଖି କହିଥିଲେ, ତୁମ ନାଁରେ ଅଭିଯୋଗ ଆସିଛି, ତୁମେ ପୁରୁଣା କାନ୍ଥରେ ଘର ତିଆରି କରି ଆମକୁ ଠକିଛ। ପରେ ଭିଏଲ୍ଡବ୍ଲ୍ୟୁ କହିଥିଲେ, ତୁମ ଗ୍ରାମର ଟୁକୁନା ଏବଂ ଭିକାରୀ କିଏ ଅଭିଯୋଗ ଆଣିଛନ୍ତି।
ସେ କହିଲେ ତମର କମ୍ପ୍ଲେନ୍ ଯାଇଛି, ତମର ଏଇନେ ବିଲ୍ ହେଇପାରିବନି। ଟୁକୁନାର ଭିକାରୀର କରିଛନ୍ତି। ସେ କହିଲେ ତମ ଦଳୀୟ ଲୋକ ବନ୍ଦ କରିଛନ୍ତି। ସାରେ, ଆମର ବିଲ୍ ଆସିଲା 40,000, ଆଉ ପୁରୁଣା କାନ୍ଥରେ ଘର କରିଛି ବୋଲି କମ୍ପ୍ଲେନ୍ କରିଛନ୍ତି। ଟଙ୍କା ମୋଠୁ 10,000 ନେଇଥିଲେ, ମୁଁ ମାଗିବାରୁ ମୋ ବିଲ୍ଟା କରିପାରୁନାହାନ୍ତି। ଆଉ 40,000 ସେକେଣ୍ଡ ବିଲ୍ଟା ଦେଉନାହାନ୍ତି, ଆଉ ବ୍ଲକ୍ କରିଦେଇଛନ୍ତି। ଆଉ ପଇସା ଦେଲିନି ବୋଲି ଦେଉନାହାନ୍ତି, ମାଗିକି ଆଣିଲି ହେରି ବୋଲି। ଘର ସାରେ ବାକି ବୁକାରେ କରୁଛି ଆଉ।
ଅସହାୟ ମହିଳା ଜଣକ ବାହାରୁ କରଜ କରି ଛାତ ପକାଇ ସୁଧ ଗଣୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ଦେଉଥିବା ଗରିବ ଅସହାୟ ଲୋକଙ୍କ ପାଇଁ ସବୁ ସୁବିଧା କ'ଣ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ପାଇଁ? Bureau report, Rainbow Media.